ଦେଶବ୍ୟାପୀ ସିଏଏ ଆଇନ ବିରୋଧରେ ପ୍ରଦର୍ଶନ ଜାରି ରହିଥିବା ବେଳେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲା ଆଇନ ନେଇ ନିଜ ମତ ରଖିଛନ୍ତି। ନିଜ ବୟାନରେ ଶରଣାର୍ଥୀଙ୍କ ସମ୍ପର୍କରେ ମତ ରଖିଛନ୍ତି। ଜାରି ରହିଥିବା ବିକ୍ଷୋଭ ଏବଂ ବିରୋଧକୁ ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି। ନୂଆ ଆଇନକୁ ବିରୋଧ କରିନଥିଲେ ମଧ୍ୟ ଏହାକୁ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ବାଂଲାଦେଶରୁ ଆସିଥିବା ଜଣେ ଶରଣାର୍ଥୀ ଭବିଷ୍ୟତରେ ଯଦି ଇନଫୋସିସ୍ର ଅଧ୍ୟକ୍ଷ ହୁଅନ୍ତି, ହୁଏତ ସେ ଖୁସି ହେବେ ବୋଲି କହିଛନ୍ତି। ବଜଫିଡର ଏଡିଟର ଇନ୍ ଚିଫ୍ ବେନ୍ ସ୍ମିଥଙ୍କୁ ସାକ୍ଷାତକାର ଏହା ସେ ପ୍ରକାଶ କରିଛନ୍ତି। ଏବଂ ପ୍ରତ୍ୟେକ ରାଷ୍ଟ୍ରର ସୀମା ନିର୍ଦ୍ଧାରଣ ହେବା ଆବଶ୍ୟକ। ଜାତୀୟ ସୁରକ୍ଷା ନୀତି ସୁଦୃଢ଼ ହେବା ସହ ଶରଣାର୍ଥୀ ନୀତି ନିୟମ ନିର୍ଦ୍ଧାରିତ ହେବା ଆବଶ୍ୟକ। ଗଣତନ୍ତ୍ରରେ ସରକାର ଏବଂ ସାଧାରଣ ଜନତା ବିତର୍କ କରି ନିଜର ମତ ରଖିପାରିବା ଅତ୍ୟନ୍ତ ଜରୁରୀ ବୋଲି ନାଡେଲା କହିଛନ୍ତି। ତେବେ ଏହି ନିୟମ ଦ୍ୱାରା ଭାରତୀୟ ସମାଜ ଏବଂ ଅର୍ଥ ବ୍ୟବସ୍ଥାକୁ ଲାଭବାନ କରିପାରିବେ ବୋଲି କହିଛନ୍ତି।